କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଚିଟ୍‌ଫଣ୍ଡ କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାରେ ନିୟମକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ପକ୍ଷରୁ କ୍ଷୁଦ୍ର ଜମାକାରୀଙ୍କୁ ଏନେଇ ଦିଆଯାଇଛି ସୂଚନା। ଯେଉଁ କ୍ଷୁଦ୍ର ଜମାକାରୀ 8,000ରୁ କମ୍ ଟଙ୍କା ରଖିଥିବେ, ସେମାନେ ତାଙ୍କର ଜମାର ମୂଳ ରସିଦ ନଥିଲେ ବି ସରକାର ତାଙ୍କୁ ଟଙ୍କା ଫେରସ୍ତ କରିବେ। ଏହି ସଂସ୍ଥାରେ ଟଙ୍କା ରଖିଥିବା ଜମାକାରୀ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଫେରସ୍ତ ପାଇନାହାନ୍ତି। କ୍ଷୁଦ୍ର ଜମାକାରୀଙ୍କୁ ବି କୌଣସି ଯାଞ୍ଚରେ ସେମାନେ ଦେଇଥିବା ବ୍ୟାଙ୍କ ଖାତାରେ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଯେଉଁ ସରକାରଙ୍କର ପଦକ୍ଷେପ ନେଇଛନ୍ତି, ମୁଁ କେବେ ଆଶା କରିନଥିଲି ଯେ ଏ ପ୍ରକାର ହେବ ବୋଲି। କାହିଁକି ନା ଏ ଯେଉଁ ଗଭର୍ଣ୍ଣମେଣ୍ଟର ଚିଠି ବର୍ତ୍ତମାନ ଦେଖିଲି, ଏଇଟା ବଡ଼ ଖୁସି ଲାଗୁଛି। ସରକାର ପଦକ୍ଷେପ ନେଇଛନ୍ତି ଯେ ବିନା ରସିଦରେ ମଧ୍ୟ ଯାହା ପାଖରେ ଜମା କରୁଥିବା ରସିଦ ବେଲେ ଦୀର୍ଘ 11-12 ବର୍ଷ ହେଲାଣି ଆପଣର ଲୋକମାନଙ୍କ ପାଖରେ ରସିଦ କୁଆଡ଼େ କେତେବେଳେ ହଜିଯାଇଥିବ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ରସିଦ ନଥିଲେ ମଧ୍ୟ ଟଙ୍କା ଫେରସ୍ତ ପାଇବେ।
କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଚିଟ୍‌ଫଣ୍ଡ କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାରେ ନିୟମକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ପକ୍ଷରୁ କ୍ଷୁଦ୍ର ଜମାକାରୀଙ୍କୁ ଏନେଇ ଦିଆଯାଇଛି ସୂଚନା। ଯେଉଁ କ୍ଷୁଦ୍ର ଜମାକାରୀ 8,000ରୁ କମ୍ ଟଙ୍କା ରଖିଥିବେ, ସେମାନେ ତାଙ୍କର ଜମାର ମୂଳ ରସିଦ ନଥିଲେ ବି ସରକାର ତାଙ୍କୁ ଟଙ୍କା ଫେରସ୍ତ କରିବେ। ଏହି ସଂସ୍ଥାରେ ଟଙ୍କା ରଖିଥିବା ଜମାକାରୀ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଫେରସ୍ତ ପାଇନାହାନ୍ତି। କ୍ଷୁଦ୍ର ଜମାକାରୀଙ୍କୁ ବି କୌଣସି ଯାଞ୍ଚରେ ସେମାନେ ଦେଇଥିବା ବ୍ୟାଙ୍କ ଖାତାରେ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଯେଉଁ ସରକାରଙ୍କର ପଦକ୍ଷେପ ନେଇଛନ୍ତି, ମୁଁ କେବେ ଆଶା କରିନଥିଲି ଯେ ଏ ପ୍ରକାର ହେବ ବୋଲି। କାହିଁକି ନା ଏ ଯେଉଁ ଗଭର୍ଣ୍ଣମେଣ୍ଟର ଚିଠି ବର୍ତ୍ତମାନ ଦେଖିଲି, ଏଇଟା ବଡ଼ ଖୁସି ଲାଗୁଛି। ସରକାର ପଦକ୍ଷେପ ନେଇଛନ୍ତି ଯେ ବିନା ରସିଦରେ ମଧ୍ୟ ଯାହା ପାଖରେ ଜମା କରୁଥିବା ରସିଦ ବେଲେ ଦୀର୍ଘ 11-12 ବର୍ଷ ହେଲାଣି ଆପଣର ଲୋକମାନଙ୍କ ପାଖରେ ରସିଦ କୁଆଡ଼େ କେତେବେଳେ ହଜିଯାଇଥିବ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ରସିଦ ନଥିଲେ ମଧ୍ୟ ଟଙ୍କା ଫେରସ୍ତ ପାଇବେ।
କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଚିଟ୍‌ଫଣ୍ଡ କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାରେ ନିୟମକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ପକ୍ଷରୁ କ୍ଷୁଦ୍ର ଜମାକାରୀଙ୍କୁ ଏନେଇ ଦିଆଯାଇଛି ସୂଚନା। ଯେଉଁ କ୍ଷୁଦ୍ର ଜମାକାରୀ 8,000ରୁ କମ୍ ଟଙ୍କା ରଖିଥିବେ, ସେମାନେ ତାଙ୍କର ଜମାର ମୂଳ ରସିଦ ନଥିଲେ ବି ସରକାର ତାଙ୍କୁ ଟଙ୍କା ଫେରସ୍ତ କରିବେ। ଏହି ସଂସ୍ଥାରେ ଟଙ୍କା ରଖିଥିବା ଜମାକାରୀ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଫେରସ୍ତ ପାଇନାହାନ୍ତି। କ୍ଷୁଦ୍ର ଜମାକାରୀଙ୍କୁ ବି କୌଣସି ଯାଞ୍ଚରେ ସେମାନେ ଦେଇଥିବା ବ୍ୟାଙ୍କ ଖାତାରେ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଯେଉଁ ସରକାରଙ୍କର ପଦକ୍ଷେପ ନେଇଛନ୍ତି, ମୁଁ କେବେ ଆଶା କରିନଥିଲି ଯେ ଏ ପ୍ରକାର ହେବ ବୋଲି। କାହିଁକି ନା ଏ ଯେଉଁ ଗଭର୍ଣ୍ଣମେଣ୍ଟର ଚିଠି ବର୍ତ୍ତମାନ ଦେଖିଲି, ଏଇଟା ବଡ଼ ଖୁସି ଲାଗୁଛି। ସରକାର ପଦକ୍ଷେପ ନେଇଛନ୍ତି ଯେ ବିନା ରସିଦରେ ମଧ୍ୟ ଯାହା ପାଖରେ ଜମା କରୁଥିବା ରସିଦ ବେଲେ ଦୀର୍ଘ 11-12 ବର୍ଷ ହେଲାଣି ଆପଣର ଲୋକମାନଙ୍କ ପାଖରେ ରସିଦ କୁଆଡ଼େ କେତେବେଳେ ହଜିଯାଇଥିବ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ରସିଦ ନଥିଲେ ମଧ୍ୟ ଟଙ୍କା ଫେରସ୍ତ ପାଇବେ।